ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 1, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ମାସ ଆରମ୍ଭ ହେଉଥିବାରୁ ଦେଶ ଓ ରାଜ୍ୟରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ସେହିପରି ଆସିଲା ନୂଆ ଗାଇଡ଼ଲାଇନ୍ ଫେବୃଆରୀ ମାସ ପାଇଁ। ଜାଣନ୍ତୁ ଫେବୃଆରୀ ମାସରେ କେଉଁ କେଉଁ କଟକଣା ଲାଗିବ, କେଉଁ କେଉଁ କଟକଣା କୋହଳ ହେଲା। ଏହା ସହିତ ଆଜିଠାରୁ ଶ୍ରୀମନ୍ଦିର ଖୋଲୁଛି। ବର୍ଷା ସମ୍ପର୍କିତ ଖବର ହେଉ କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, କେବେଠାରୁ ସ୍କୁଲ ଖୋଲିବ। ଅନେକ ରାଜ୍ୟରେ ଆଜିଠାରୁ ସ୍କୁଲ ଖୋଲିଲା। ସେହିପରି ସୁନାଠାରୁ ପାଣିପାଗ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ନମ୍ବର 1, ଆସିଲା ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍। ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଜାଣନ୍ତୁ ଫେବୃଆରୀ ମାସରେ କେଉଁ ସବୁ ନିୟମ ହଟିଲା ଏବଂ କେଉଁ ସବୁ କଟକଣା ବଳବତ୍ତର ରହିବ। ଏଣିକି ସମସ୍ତ ସହରାଞ୍ଚଳ ଗୁଡ଼ିକରେ ରାତି 9ଟା ପରିବର୍ତ୍ତେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେହିଭଳି ନଦୀ ଘାଟ, ସମୁଦ୍ର ତଟରେ ଗହଳି କରି ମାଘ ସପ୍ତମୀ ବୁଡ଼ ପକାଇବାକୁ ବାରଣ କରାଯାଇଛି। ଅନ୍ୟପଟରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସରସ୍ୱତୀ ପୂଜା କରିବାକୁ ଅନୁମତି ଦିଆଯାଇଛି। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ନେଇ କରାଯାଇପାରିବ ସରସ୍ୱତୀ ପୂଜା। ସ୍କୁଲ ଶିକ୍ଷାନୁଷ୍ଠାନ ଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ସରସ୍ୱତୀ ପୂଜା ଆୟୋଜନ କରାଯାଇପାରିବ ନାହିଁ। ସରସ୍ୱତୀ ପୂଜା ସମୟରେ ଭୋଜି ଭାତକୁ ବାରଣ କରାଯାଇଛି। ଘରେ ରହି ପରିବାର ସହିତ ସରସ୍ୱତୀ ପୂଜା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଏହା ସହିତ ମନ୍ଦିର ପରିସରରେ ବିନା ଭକ୍ତରେ ମାଘ ସପ୍ତମୀ, ମାଘ ମେଳା ଆଦି ଅନୁଷ୍ଠିତ ହେବ। 100% କର୍ମଚାରୀମାନଙ୍କୁ ନେଇ ସରକାରୀ ଅଫିସଗୁଡ଼ିକ ଚାଲିବ, ହେଲେ କୋଭିଡ଼ କଟକଣାକୁ ପାଳନ କରାଯିବ। ନମ୍ବର 2, ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା। ଆଜିଠାରୁ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲିଛି। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଆଜିଠାରୁ କରିପାରିବେ। ତେବେ ରାତ୍ରିକାଳୀନ କର୍ଫ୍ୟୁ ହଟିବା ପରେ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ସାଧାରଣ ଲୋକେ। ତେବେ ଶ୍ରୀମନ୍ଦିର ଫେବୃଆରୀ ମାସ 6 ତାରିଖ, 13 ତାରିଖ, 20 ତାରିଖ ଓ 27 ତାରିଖ, ଏହା ସହିତ ଚାରୋଟି ରବିବାର ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ତେବେ ମନ୍ଦିର ଭିତରେ ଓ ବାହାରେ ଭକ୍ତମାନେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ସାମାଜିକ ଦୂରତା ରକ୍ଷା କରିବା ସହିତ ସାନିଟାଇଜ୍ ହେବାକୁ କୁହାଯାଇଛି। ନମ୍ବର 3, ଆସିଲା ନିର୍ବାଚନ ପାଇଁ ଗାଇଡ଼ଲାଇନ୍। ନିର୍ବାଚନ ରାଲି, ରୋଡ଼ ଶୋ ଉପରେ ଲାଗିଥିବା କଟକଣାକୁ ନିର୍ବାଚନ ଆୟୋଗ ଆସନ୍ତା ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କିନ୍ତୁ ଏଥର କଟକଣାକୁ କିଛିଟା କୋହଳ କରାଯାଇଛି। ପୂର୍ବରୁ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରିବାକୁ 10 ଜଣଙ୍କୁ ଅନୁମତି ଦିଆଯାଉଥିଲା। ଏବେ ଏହାକୁ 20କୁ ବୃଦ୍ଧି କରାଯାଇଛି। ସେହିପରି ଖୋଲା ସ୍ଥାନରେ 1000 ଜଣ ଲୋକଙ୍କୁ ନେଇ ନିର୍ବାଚନୀ ସଭା କରାଯାଇପାରିବ ଅନୁମତି ମିଳିଛି। ପୂର୍ବରୁ 500 ଲୋକଙ୍କୁ ନେଇ କରାଯାଉଥିଲା। ସେହିପରି ଆବଦ୍ଧ ସ୍ଥାନରେ ନିର୍ବାଚନୀ ସଭା ହେଲେ 500 ଲୋକ ଯୋଗ ଦେଇପାରିବେ। ପୂର୍ବରୁ 300 ଲୋକ ଥିଲା। ତେବେ ଏସବୁ ଭିତରେ କୋଭିଡ଼ ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ନମ୍ବର 4, ଆଜିଠାରୁ ଖୋଲିଲା ସମଲେଶ୍ୱରୀ ମନ୍ଦିର। ଆଜି ମଙ୍ଗଳବାରଠାରୁ ମା ସମଲେଶ୍ୱରୀଙ୍କ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲି ଦିଆଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ଭକ୍ତମାନେ ଦର୍ଶନ ସମୟରେ କୋଭିଡ଼ କଟକଣାକୁ ପାଳନ କରିବେ। ସମଲେଶ୍ୱରୀ ମନ୍ଦିର ସକାଳ 6ଟାରୁ ପୂର୍ବାହ୍ନ 11:30 ଏବଂ ଅପରାହ୍ନ 1ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଖୋଲା ରହିବ। ନମ୍ବର 5, ନୀଳାଚଳ ଇସ୍ପାତକୁ କିଣିଲା ଟାଟା ଷ୍ଟିଲ୍। କ୍ଷତିରେ ଚାଲୁଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତକୁ 12,100 କୋଟି ଟଙ୍କାରେ କିଣିଲା ଟାଟା ଷ୍ଟିଲ୍ ପ୍ରଡକ୍ସନ୍। ଏହାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଏକ ଉଚ୍ଚସ୍ତରୀୟ କମିଟି ମଞ୍ଜୁରୀ ପ୍ରଦାନ କରିଛି। ତେବେ ଏହି କମ୍ପାନୀ କିଣିବା ଦୌଡ଼ରେ ଥିଲେ ଜିନ୍ଦଲ steel and power, NALCO steel and power corporation, JSW steel. କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଟାଟା ଷ୍ଟିଲ୍ ଏହାକୁ ଅଧିକ ନିଲାମୀ ଡାକି କିଣିଛି। ଯାଜପୁର କଳିଙ୍ଗନଗରଠାରେ ଥିବା ଏହି କମ୍ପାନୀ ଗତ 30 ମାର୍ଚ୍ଚ 2020ରୁ ବନ୍ଦ ରହିଛି। କମ୍ପାନୀ ଉପରେ ପ୍ରାୟ 6600 କୋଟି ଟଙ୍କାର ଋଣ ଓ ବକେୟା ରହିଛି। ନମ୍ବର 6, ପୌର ନିର୍ବାଚନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଜାରି। ରାଜ୍ୟର ପୌର ସଂସ୍ଥା ଗୁଡ଼ିକର ଅଧ୍ୟକ୍ଷ ଆସନ ପାଇଁ ଆଜି ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। ପୌର ନିର୍ବାଚନ ପାଇଁ ରାଜ୍ୟର 107ଟି ପୌରପାଳିକା, ମ୍ୟୁନିସିପାଲ ଓ ବିଜ୍ଞାପିତ ପରିଷଦ ଅଞ୍ଚଳ ଏନ୍ଏସି ଅଧ୍ୟକ୍ଷ ପାଇଁ ପ୍ରକାଶ ପାଇଛି ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି।
ଏଥର 107ଟି ମ୍ୟୁନିସିପାଲ ଓ ଏନ୍ଏସି ଅଧ୍ୟକ୍ଷ ପଦ ମଧ୍ୟରୁ ଅନୁସୂଚିତ ଜାତି ପାଇଁ 8ଟି ସଂରକ୍ଷିତ ରଖାଯାଇଛି। ଅପରପକ୍ଷରେ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 9ଟି, ଅନୁସୂଚିତ ଜନଜାତି ପାଇଁ 3ଟି, ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 5ଟି ଆସନ ସଂରକ୍ଷିତ ରଖାଯାଇଛି। ସେହିପରି ମହିଳାଙ୍କ ପାଇଁ 40ଟି ଅଧ୍ୟକ୍ଷ ପଦ ସଂରକ୍ଷଣ ରଖାଯାଇଥିବା ବେଳେ 42ଟି ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। ନମ୍ବର 7, ଆଜି ଆସୁଛି ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2022-23 ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବେ। ମହାମାରୀ କରୋନା ମଧ୍ୟରେ କିପରି ବଜେଟ୍ ଆସୁଛି, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ ଆଜି ସକାଳ 11ଟା ସମୟରେ ସଂସଦରେ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଭାଷଣ ଦିନ 1:30ରୁ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଗତ ବର୍ଷ ଏହି ଭାଷଣ 40 ମିନିଟ୍ ଥିଲା, ଯାହା ଦେଶ ଇତିହାସରେ ପ୍ରଥମ। ତେବେ ଆଜି ବଜେଟ୍ ଆସିବା ବେଳେ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିବ। ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗ ମାର୍ଚ୍ଚ 14ରୁ ଆରମ୍ଭ ହୋଇ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ। ନମ୍ବର 8, ଯୁକ୍ତ 2 ପରୀକ୍ଷା କରିବାକୁ ଦାବି। ପରୀକ୍ଷା କରିବାକୁ ଦାବିରେ ଛାତ୍ରଛାତ୍ରୀ। ସଠିକ୍ ସମୟରେ ପରୀକ୍ଷା ପରିଚାଳନା କରିବାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛନ୍ତି ରାଜ୍ୟର ବିଭିନ୍ନ କଲେଜର ଯୁକ୍ତ 2 ଶେଷ ବର୍ଷର ଛାତ୍ରଛାତ୍ରୀମାନେ। କରୋନା ସମୟରେ ପରୀକ୍ଷା ନହେଲେ ଏହା ଭବିଷ୍ୟତ ଉପରେ ପ୍ରଭାବ ପକାଇବ। ତେଣୁ ଗାଇଡ଼ଲାଇନ୍ ଭିତରେ ପରୀକ୍ଷା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପକ୍ଷରେ ଅନ୍ୟ କେତେକ ଜାଗାରେ ପରୀକ୍ଷା ନ କରିବାକୁ ମଧ୍ୟ ଦାବି ଉଠୁଛି। ଅନ୍ୟ କେତେକ ଜାଗାରେ ପରୀକ୍ଷା ନ କରିବାକୁ ଦାବି କରୁଛନ୍ତି ଛାତ୍ରଛାତ୍ରୀ। ନମ୍ବର 9, ସମସ୍ତ ନିର୍ବାଚନ କର୍ମଚାରୀଙ୍କୁ ଦିଆଯିବ ଟିକା। ଆଉ ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ପଡ଼ିବ। ତେବେ ନିର୍ବାଚନରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପୂର୍ବରୁ ନିର୍ବାଚନରେ ନିୟୋଜିତ ହେବାକୁ ଥିବା କର୍ମଚାରୀମାନଙ୍କର କୌଣସି ଅଘଟଣରେ ମିଳୁଥିବା ଆର୍ଥିକ ରାଶିକୁ ବୃଦ୍ଧି କରାଯାଇଛି। ଏବେ ନିର୍ବାଚନରେ ନିୟୋଜିତ ହେବାକୁ ଥିବା ସମସ୍ତ କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 10, ହାଇକୋର୍ଟରେ ଢିଙ୍କିଆ ମାମଲା ଶୁଣାଣି। ହାଇକୋର୍ଟରେ ଦାଖଲ ହେଲା ଢିଙ୍କିଆର ଷ୍ଟାଟସ୍ ରିପୋର୍ଟ। ଜଗତସିଂହପୁର ଜିଲ୍ଲାପାଳ ହାଇକୋର୍ଟରେ ଏହି ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ କରିବ। ଏଥିପାଇଁ ଜାନୁଆରୀ 14 ତାରିଖରେ ପାନ ବରଜ ଉଚ୍ଛେଦ କରିବା ବେଳେ ଗାଁ ଲୋକ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଅନେକ ଲୋକ ପୋଲିସର ଅମାନୁଷିକ ଲାଠିର ଶିକାର ହୋଇଥିଲେ। ପ୍ରଶାସନର ଏପରି କାର୍ଯ୍ୟକଳାପକୁ ବିରୋଧ କରି ହାଇକୋର୍ଟରେ ତିନୋଟି ଆବେଦନ ଦାଖଲ ହୋଇଥିଲା। ହାଇକୋର୍ଟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଜବାବ ରଖିବାକୁ କହିଥିଲେ। ଏବେ ସରକାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଆସନ୍ତା 16 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 11, ଫେବୃଆରୀ 3ରୁ ଖୋଲିବ ପଶ୍ଚିମବଙ୍ଗରେ ସ୍କୁଲ। ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ କମିଥିବାରୁ ଫେବୃଆରୀ 3 ତାରିଖରୁ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ଏହା ସହିତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ମଧ୍ୟ ଫେବୃଆରୀ 3 ତାରିଖଠାରୁ ଖୋଲିବ। ସେହିପରି ସରକାରୀ ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ 50% ବଦଳରେ ଏଣିକି 75%ରୁ ଅଧିକ ଲୋକରେ କାମ କରାଯିବ। ରେସ୍ତୋରାଁ, ବାର, ସିନେମା ହଲ୍ ଗୁଡ଼ିକ 75% କ୍ଷମତାରେ ଚାଲିବ। ସେହିଭଳି ଆଜିଠାରୁ ମୁମ୍ବାଇ ଏବଂ ଦିଲ୍ଲୀ ବିମାନ ଚଳାଚଳ ଆରମ୍ଭ କରାଯିବ। ନମ୍ବର 12, ପ୍ରେମିକା ଧୋକା ଦେବାରୁ ଆତ୍ମହତ୍ୟା। ପ୍ରେମିକାର ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିଛି ପ୍ରେମିକ। ଘଟଣାଟି ଘଟିଛି ରାଜଧାନୀ ଭୁବନେଶ୍ୱରସ୍ଥିତ ନନ୍ଦନକାନନ ଅଞ୍ଚଳରେ। ବ୍ୟବସାୟୀ ତଥା ମଡେଲ ସୌମ୍ୟ ଆତ୍ମହତ୍ୟା କରିଛନ୍ତି। ଏହା ସହିତ ସୁଇସାଇଡ୍ ନୋଟରେ ପ୍ରେମିକା ସୋନାଲି ନନ୍ଦଙ୍କୁ ଦାୟୀ କରି ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପ୍ରେମିକା ସାରସ୍ୱତ ନାମକ ଜଣେ ଯୁବକର ପ୍ରେମରେ ପଡ଼ିଯାଇଥିଲେ। ଏହାକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରିଛନ୍ତି ବୋଲି ସେ ଲେଖିଛନ୍ତି ଚିଠିରେ। ଏହା ସହିତ ପ୍ରେମିକା ସୋନାଲି ନନ୍ଦଙ୍କୁ ଦାବି ମିଳୁ ବୋଲି ସେ କହିଛନ୍ତି ଏବଂ ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବାକୁ ସୁସାଇଡ୍ ନୋଟରେ ଲେଖିଛନ୍ତି। ନମ୍ବର 13, ଇଲେକ୍ଟ୍ରିକ୍ ଯାନ ପଲିସି ଆଣିଲେ ରାଜ୍ୟ ସରକାର। ଇଲେକ୍ଟ୍ରିକ୍ ଯାନ ବ୍ୟବହାରକାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଇ ଯାନ ପାଇଁ ଏଣିକି ପଞ୍ଜୀକରଣ ଫି ଓ ଟିକସ ଛାଡ଼ କଲେ ରାଜ୍ୟ ସରକାର। ଏହି ସୁବିଧା ପିଛିଲା ଭାବରେ 2021 ସେପ୍ଟେମ୍ବରରୁ ଲାଗୁ କରାଯିବ। ଏ ନେଇ ଘୋଷଣା କରିଥିଲେ ପୂର୍ବରୁ ସରକାର। ତେବେ ଦୁଇ ଚକିଆ ଯାନ କିଣିଲେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ସେହିପରି ତିନି ଚକିଆ ଯାନରେ 10,000 ଓ ଚାରି ଚକିଆ ଯାନ କିଣିଲେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ।
ନମ୍ବର 14, ପୁଣି ତେଜିଲା ଆବାସ ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ରାଜ୍ୟ ସରକାର 6,65,000 ଘର ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ କହିଥିଲେ, ହେଲେ ତାହା ହେଲାନି। ପ୍ରତାପ ଜେନା ଏନେଇ ଅଭିଯୋଗ ଆଣିଛନ୍ତି। ସେହିପରି ଫନି ବାତ୍ୟା ସମୟରେ 5 ଲକ୍ଷ ଘର ଯୋଗାଇବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ତେବେ ରାଜ୍ୟ ସରକାର 1,84,000 ଘର ପାଇଁ ପ୍ରସ୍ତାବ ଦେଇଥିଲେ, ତାହା ମଧ୍ୟ ହୋଇନଥିବା ମନ୍ତ୍ରୀ ଅଭିଯୋଗ ଆଣିଛନ୍ତି। ସେହିପରି ବିଜେପି ଶାସିତ କର୍ଣ୍ଣାଟକରେ 25,40,000 ଘର ଅନୁମୋଦନ କରାଯାଇଥିବା ମନ୍ତ୍ରୀ ପ୍ରତାପ ଜେନା ଅଭିଯୋଗ ଆଣିଛନ୍ତି। ତେବେ ଏହାର ପାଲଟା ଉତ୍ତର ରଖିଛି ବିଜେପି। ବିଜେପି କହିଛି, ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଆବାସ ଯୋଜନା ଦୁର୍ନୀତିକୁ ବିରୋଧ କରିବାକୁ ଦୁଇ ବିଜେପି ନେତାଙ୍କୁ ହତ୍ୟା କରାଯାଇଛି। ନମ୍ବର 15, ଆଜିଠାରୁ ବ୍ୟାଙ୍କ ନିୟମ ପରିବର୍ତ୍ତନ। ଆଜିଠାରୁ ଫେବୃଆରୀ ମାସ ଆରମ୍ଭ ହୋଇଛି। ମାସ ଆରମ୍ଭରୁ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ସେହିପରି ବ୍ୟାଙ୍କ ସହିତ ଆଜିଠାରୁ ଅନେକ ନିୟମ ପରିବର୍ତ୍ତନ ହୋଇଛି। ସବୁ ନିୟମ ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ପ୍ରଥମେ ଆରମ୍ଭ କରିବା ବ୍ୟାଙ୍କ ଅଫ୍ ବରୋଦାରୁ। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ କୁହାଯାଇଛି କି ଫେବୃଆରୀ 1 ତାରିଖ ଅର୍ଥାତ୍ ଆଜିଠାରୁ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ୍ ଅନିବାର୍ଯ୍ୟ ହେବ। କନଫର୍ମେସନ୍ ନ ମିଳିଲେ ଚେକ୍କୁ ଫେରାଇ ଦିଆଯିବ। ସେହିପରି ଏସ୍ବିଆଇ ଗ୍ରାହକମାନଙ୍କୁ ଟ୍ରାଞ୍ଜାକ୍ସନ୍ କରିବା ମହଙ୍ଗା ହେଉଛି। ଆଜିଠାରୁ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନରେ ନୂଆ ସ୍ଲାବ୍ ଯୋଡ଼ି ହୋଇଛି। ଆଜିଠାରୁ 2ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ କଲେ 20 ଟଙ୍କା ଅଧିକ ଜିଏସ୍ଟି ଦେବାକୁ ପଡ଼ିବ। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମଧ୍ୟ କିଛି ପରିବର୍ତ୍ତନ ହୋଇଛି। ଏଣିକି ଆକାଉଣ୍ଟରେ ଟଙ୍କା ନଥିଲେ ଆପଣଙ୍କୁ 250 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା 100 ଟଙ୍କା ଦେବାକୁ ପଡ଼ୁଥିଲା। ଏହା ସହିତ ଡିମାଣ୍ଡ ଡ୍ରାଫ୍ଟ ପାଇଁ 100 ଟଙ୍କା ବଦଳରେ 150 ଟଙ୍କା ଦେବାକୁ ପଡ଼ିବ। ନମ୍ବର 16, ଆଜିଠାରୁ ଖୋଲିବ ପ୍ରଥମରୁ ଦ୍ୱାଦଶ ସ୍କୁଲ। ମଧ୍ୟପ୍ରଦେଶରେ କରୋନା କମିଥିବାରୁ ଫେବୃଆରୀ 1 ତାରିଖ ଅର୍ଥାତ୍ ଆଜିଠାରୁ ଖୋଲିବ ସମସ୍ତ ସ୍କୁଲ। ପ୍ରଥମ ଶ୍ରେଣୀ ପାଖରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 50% ଉପସ୍ଥାନରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଆବାସିକ ବିଦ୍ୟାଳୟ ଓ ହଷ୍ଟେଲ ମଧ୍ୟ 50% ଉପସ୍ଥାନରେ ଖୋଲିବାକୁ ଶିକ୍ଷାମନ୍ତ୍ରୀ ବିଶ୍ୱାସ ସାରଙ୍ଗ ଘୋଷଣା କରିଛନ୍ତି। ନମ୍ବର 17, 3 ତାରିଖରୁ ରାଜ୍ୟରେ ବର୍ଷା। ଆଜିଠାରୁ ରାଜ୍ୟରେ କମିବ ଶୀତର ପ୍ରକୋପ। ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟରେ 3 ତାରିଖଠାରୁ ବର୍ଷାର ସମ୍ଭାବନା ରହିଛି। ତେବେ ଆଜିଠାରୁ ରାଜ୍ୟରେ ଶୀତର ପ୍ରକୋପ 5 ତାରିଖ ପର୍ଯ୍ୟନ୍ତ କମ୍ ରହିବ। ତେବେ 3 ତାରିଖରେ ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଗାମୀ 4 ଏବଂ 3 ତାରିଖରେ ପ୍ରବଳ ବର୍ଷା ହେବ। ନମ୍ବର 17, ଫେବୃଆରୀ 3କୁ ଘୁଞ୍ଚିଲା ପରୀକ୍ଷା ପେ ଚର୍ଚ୍ଚା ପଞ୍ଜୀକରଣ। ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ବିଷୟରେ ଟିପ୍ସ ଦେବାକୁ ଚଳିତ ବର୍ଷ ପରୀକ୍ଷା ପେ ଚର୍ଚ୍ଚା ପଞ୍ଚମ ସଂସ୍କରଣ ଅନୁଷ୍ଠିତ ହେବ। ଏଥିରେ ଭାଗ ନେବା ପାଇଁ ପଞ୍ଜୀକରଣ ଅବଧିକୁ ପୁଣିଥରେ ଫେବୃଆରୀ 3 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସମୟ ଭିତରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ ଭାଗ ନେଇପାରିବେ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 18, ଓଡ଼ିଶା ହାଇକୋର୍ଟରେ ଚାରି ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟରେ ବିଚାରପତି ଚାରିଜଣ ଆଇନଜୀବୀଙ୍କ ନାମକୁ ସୁପାରିଶ କରାଯାଇଛି। ସୁପ୍ରିମକୋର୍ଟଙ୍କ କଲେଜିୟମ ଏହି ସୁପାରିଶ କରିଛନ୍ତି। ଗତ 29 ତାରିଖରେ କଲେଜିୟମ ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ଓଡ଼ିଶା ହାଇକୋର୍ଟରେ ବିଚାରପତି ଚାରିଜଣଙ୍କ ନାମ ସୁପାରିଶ କରାଯାଇଛି। ଏବେ ଓଡ଼ିଶା ହାଇକୋର୍ଟରେ 18 ଜଣ ବିଚାରପତି ଅଛନ୍ତି। ତେବେ ଓଡ଼ିଶା ହାଇକୋର୍ଟର ଅନୁମୋଦନ ବିଚାରପତିଙ୍କ ସଂଖ୍ୟା 27 ରହିଛି। ଚାରିଜଣ ନୂଆ ବିଚାରପତି ନିଯୁକ୍ତି ପାଇଲେ ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିବ। ନମ୍ବର 19, ରାଜସ୍ଥାନରେ ସବୁଠାରୁ ଅଧିକ ବେକାରୀ। ସାରା ଦେଶରେ ଯୁବକମାନେ ବେକାରୀ ସମସ୍ୟା ସହିତ ଲଢ଼ୁଛନ୍ତି। ଭଲ ଅଧ୍ୟୟନ ପରେ ଏହି ଅବସ୍ଥା। କେତେକ ବୃହତ ରାଜ୍ୟରେ ବେକାରୀ ଏତେ ବୃଦ୍ଧି ପାଇଛି ଯେ ସ୍ନାତକ ହାସଲ କରିଥିବା ଯୁବକମାନଙ୍କ ପାଇଁ ଚାକିରି ନାହିଁ। ତେବେ ଇଣ୍ଡିଆନ୍ ଇକୋନୋମିକ୍ ପକ୍ଷରୁ ପ୍ରକାଶିତ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି କି ରାଜସ୍ଥାନରେ ପ୍ରତି ଦୁଇ ଜଣରେ ଜଣେ ସ୍ନାତକ ବେକାର। ରାଜ୍ୟରେ ମୋଟ ବେକାର ସ୍ନାତକ ସଂଖ୍ୟା 20.67 ଲକ୍ଷ ରହିଛି। ରାଜ୍ୟରେ ମୋଟ ବେକାର ସଂଖ୍ୟା 65 ଲକ୍ଷ। ତେବେ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ପ୍ରତି 7 ଜଣରେ ଜଣେ ସ୍ନାତକ ଛାତ୍ର ବେକାର। ସେହିପରି ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସ୍ଥିତି ଭଲ ଅଛି। ଦେଶରେ ବେକାରରେ ଦ୍ୱିତୀୟ ସ୍ଥାନରେ ଅଛି ବିହାର। ତେବେ ଦେଶରେ ମୋଟ ବେକାରୀ ସଂଖ୍ୟା 3 କୋଟିରୁ ଅଧିକ ଯୁବକ ବେକାର। ନମ୍ବର 20, ଏପ୍ରିଲ ମାସରେ ପ୍ରଥମ ସୂର୍ଯ୍ୟପରାଗ ପଡ଼ିବ।
2022ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 30 ତାରିଖରେ ପଡ଼ିବାକୁ ଯାଉଛି। ହେଲେ ଏହା ଆଂଶିକ ରହିବ। ଭାରତ ଉପରେ ଏହାର କୌଣସି ପ୍ରକାର ବିଶେଷ ପ୍ରଭାବ ରହିବ ନାହିଁ। ଏହା ଭାରତରେ ଦେଖାଯିବ ନାହିଁ। ଏହା ଦକ୍ଷିଣ ଆମେରିକା ଓ ଆର୍ଜେଣ୍ଟିନାରେ ଦେଖାଯିବ। ସେହିପରି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ ମାସ 16 ତାରିଖରେ ପଡ଼ିବ। ସୂର୍ଯ୍ୟପରାଗ ପରି ଚନ୍ଦ୍ରଗ୍ରହଣ ମଧ୍ୟ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏହା ଆଂଶିକ ରହିବ। ତେବେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖରେ ଦେଖିବାକୁ ମିଳିବ। ନମ୍ବର 21, ପ୍ରଥମ ଥର ଆଗକୁ ଆସିଲେ ଦୂତୀଙ୍କ ସାଥୀ। ନିଜ ଜୀବନ ସାଥୀଙ୍କୁ ନେଇ ପ୍ରଥମ ଥର ସାମ୍ନାକୁ ଆସିଛନ୍ତି ଧାବିକା ଦୂତୀ ଚାନ୍ଦ। ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ନିଜ ଜୀବନସାଥୀ ମୋନାଲିସାଙ୍କୁ ସେ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି। ପାରିବାରିକ ପତ୍ରିକା କାଦମ୍ବିନୀରେ ନିଜ ପ୍ରେମ କାହାଣୀକୁ ନେଇ ମୁହଁ ଖୋଲିଛନ୍ତି ଦୂତୀ। ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ଦୂତୀ ଖୋଲାଖୋଲି ଭାବରେ ନିଜ ସମ୍ପର୍କ ସହିତ ସେ ଆଲୋଚନା କରିଛନ୍ତି। ସେ କହିଛନ୍ତି, ତାଙ୍କ ପ୍ରେମ ଶାଶ୍ୱତ, ଚିରନ୍ତନ, ଯାହା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଜାୟ ରଖିବ। ନମ୍ବର 22, ଏଥର ବିମାନରେ ମାତ୍ର ଗୋଟିଏ ବ୍ୟାଗ୍। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବେ ଯାତ୍ରୀମାନଙ୍କ ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ, ବିମାନରେ ଯାତ୍ରା କରିବା ବେଳେ ଯାତ୍ରୀମାନେ ଯେଉଁ ଲଗେଜ ନେଇ ଯାଉଛନ୍ତି, ସେଥିରେ କିଛି ନିୟମ ପରିବର୍ତ୍ତନ ହୋଇଛି। ଏପରିକି ଏଥର ପ୍ରତ୍ୟେକ ଯାତ୍ରୀ ବିମାନରେ ଯାତ୍ରା କରିବା ବେଳେ କ୍ୟାବିନରେ ମାତ୍ର ଗୋଟିଏ ବ୍ୟାଗ୍ ନେଇ ଯାଇପାରିବେ। ନମ୍ବର 23, ଆଜି ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍। ଆଇସିସି ଅଣ୍ଡର 19 ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ଭାରତ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଆଜି ଫେବୃଆରୀ 2 ତାରିଖରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଣ୍ଟିଗୁଆର କୁଲିଜ କ୍ରିକେଟ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବ। ନମ୍ବର 24, ଇତିହାସ ରଚିବ ଭାରତ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆସନ୍ତା ଫେବୃଆରୀ 6 ତାରିଖରୁ ଘରୋଇ ସିଜନ୍ ଖେଳିବ ଟିମ୍ ଇଣ୍ଡିଆ। ଗତ କିଛି ଦିନ ହେଲା ଭାରତୀୟ ଟିମ୍ରେ ବ୍ୟାପକ ଅଦଳ ବଦଳ ହୋଇଛି। ଏଥର ଦଳର ଭାର ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ହାତରେ ରହିଛି। ତେବେ ଖାସ୍ କଥା ହେଉଛି, ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆ ସିରିଜରେ ଭାରତ 1000ତମ ଦିନିକିଆ ମୁକାବିଲା ଖେଳିବ। ବିଶ୍ୱର ପ୍ରଥମ ଦଳ ଭାବରେ ନିଆରା ରେକର୍ଡ କରିବାକୁ ଯାଉଛି ଭାରତ। ନମ୍ବର 25, ଚୀନକୁ ଧୂଳି ଚଟାଇଲା ଭାରତ। ଓମାନର ମସ୍କଟରେ ଅନୁଷ୍ଠିତ ଏଫ୍ଆଇଏଚ୍ ମହିଳା ହକି ପ୍ରୋ ଲିଗ୍ ମ୍ୟାଚ୍ରେ କମାଲ କରିଛନ୍ତି ଭାରତୀୟ ମହିଳା ଦଳ। ଚୀନକୁ 1-7 ଗୋଲରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଛନ୍ତି ମହିଳା ହକି ଭାରତୀୟ ଦଳ। ନମ୍ବର 26, ପୁଣି ବଢ଼ିଲା ସୁନା ଓ ରୂପା ଦର। ଭାରତୀୟ ସରାଫା ବଜାରରେ ଆଜି ସୁନା ଦର 133 ଟଙ୍କା ବୃଦ୍ଧି ପାଇଛି 10 ଗ୍ରାମକୁ। ଏହା ସହିତ ରୂପା ଦାମ 322 ଟଙ୍କା ଶସ୍ତା ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,150 ଟଙ୍କା ମୂଲ୍ୟ ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,480 ଟଙ୍କା ରହିଛି। ଏହା ସହିତ ରୂପା 62,200 ଟଙ୍କା ରହିଛି।